ବିନ୍ଦୁ ନାଦାତ୍ମକಂ ସର୍ବಂ ଜଗତସ୍ଥାବର ଜଙ୍ଗମಂ ବିନ୍ଦୁ ଶକ୍ତି ଶିବନାଦ ଶିବଶକ୍ତ୍ୟାତ୍ମକಂ ଜଗତ ନାଦାଧରାୟಂ ବିନ୍ଦୁ ବିନ୍ଦୁଧାରାୟಂ ଜଗତ। ଯେଉଁପରି ଭାବେ ସଂସାରରେ ପୁଅଟି ଆସିବା ପାଇଁ, ଝିଅଟି ଆସିବା ପାଇଁ ବାପ ମାଆର ଆବଶ୍ୟକତା, ସେହିପରି ସଂସାରକୁ ସୃଷ୍ଟି କରିବା ମହାଦେବ ସ୍ୱୟଂ ପରମ ପୁରୁଷ ଏବଂ ମା ଭଗବତୀ ପରମ ପ୍ରକୃତି। ଇଏ ପରମ ପୁରୁଷ ଶିବ ସବୁବେଳେ ମା ପାର୍ବତୀଙ୍କ ପାଖରେ ଥାଆନ୍ତି, ପାର୍ବତୀ ସବୁବେଳେ ସଂସାରକୁ ଥାଏ। ଇଏ ସଂସାର ଭୂତଳାତଳରେ ଯେଉଁପରି ଭାବେ ବିଷ୍ଣୁ ଲୋକରେ, ବୈକୁଣ୍ଠ ଲୋକରେ ବିଷ୍ଣୁ ଭଗବାନ ଥାଆନ୍ତି, ବ୍ରହ୍ମଲୋକରେ ବ୍ରହ୍ମା ଥାଆନ୍ତି, ସେହିପରି ଭାବେ ମର୍ତ୍ତ୍ୟଲୋକରେ ପ୍ରଭୁ ମହାଦେବ ଥାଆନ୍ତି। ଏବଂ ଏଠାକାର ପ୍ରଭୁ ହାଟକେଶ୍ୱରଙ୍କର ଯେଉଁ ଏକାଦଶ ରୁଦ୍ରଙ୍କର ପାବନ ମକର ଯାତ୍ରା, ଆଜି ପାବନ ମକର ଯାତ୍ରାରେ ଜାନୁଆରୀ 14ରୁ ଆରମ୍ଭ ହେଉଛି ଏବଂ ଏ ଯାତ୍ରା ଫେବୃଆରୀ 14 ଯାଏଁ ଚାଲିବ। ଏହା ଏକ ମହା ଆଡ଼ମ୍ବରରେ ଚାଲେ ଏବଂ ଏହା ବହୁତ ପୁରୁଣା ପୁରାତନ ଯାତ୍ରା। ଏହି ଶୈବପୀଠରେ ଯିଏ ଯେଉଁ ମାନସିକ କରେ, ପ୍ରତ୍ୟେକ ମାନସିକ ପୂଜା ହୁଏ, ପୂରଣ ହୁଏ। କାରଣ ଏକ ଲିଙ୍ଗ, ଏକ ଶକ୍ତି ଭିତରେ 11 ଶିବଲିଙ୍ଗ ଏଠାରେ ବିଦ୍ୟମାନ। ଓମ୍ ଅନ୍ତର୍ବିଦ୍ୟାୟ ନମଃ, ଓମ୍ ଅହିର୍ବଦନାୟ ନମଃ, ଓମ୍ ଅକ୍ଷୟଚିତାୟ ନମଃ, ଓମ୍ ଈଶ୍ୱରାୟ ନମଃ। ଏହିପରି ଭାବେ 11 ଶିବଲିଙ୍ଗ, 11 କାମ, 11 ରୂପକୁ ନେଇ, ସୃଷ୍ଟି ସ୍ଥିତି ପ୍ରଳୟକୁ ନେଇ ଏ ଜାଗା ସଂରକ୍ଷିତ। ତେଣୁ ଇଏ ହେଉଛି ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପୁରୀ ଜଗତପତିଙ୍କର ଇଏ ହେଉଛି ମନ୍ଦିର। ଇଏ ବହୁତ ସର୍ବପୁରାତନ ଶୈବପୀଠ, ଏହା ମଧ୍ୟ ସର୍ବଭାରତରେ ବିରଳ।
ଆଜି ଶ୍ରୀ ହଟକେଶ୍ୱର ମହାଦେବ ଏକାଦଶ ଶମ୍ଭୁଙ୍କର ମକର ଯାତ୍ରା। ଏ ଯେଉଁ ମକର ଯାତ୍ରା, ଏ ପରମ୍ପରା ଯାତ୍ରା। ଏ ଯାତ୍ରାଟିକୁ କେହି ଚାନ୍ଦା ଭେଦା କରି ଏ ଯାତ୍ରାଟି କେହି କରିନାହାନ୍ତି। କେତେ କାଳ ପରମ୍ପରାର ଏଇ ଯାତ୍ରା ରହିଆସିଛି ଏବଂ ହଟକେଶ୍ୱରଙ୍କର ପ୍ରଥମ ପର୍ବ ମକର ସଂକ୍ରାନ୍ତି ଏବଂ ମକର ଯାତ୍ରା। ଏ ଯେଉଁ ଏକାଦଶ ଶମ୍ଭୁ ହଟକେଶ୍ୱର, ତାଙ୍କର ଆଜ୍ଞାରେ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଯେଉଁମାନେ ବନ୍ଧ୍ୟା ନାରୀ, ଯେଉଁମାନେ ଅପୁତ୍ରିକ ଥାଆନ୍ତି, ସନ୍ତାନ ନଥାଏ, ସେମାନେ ଆସି ଏଠି ଗୁଆ ଖୋଜି ସନ୍ତାନ ପ୍ରାପ୍ତି କରନ୍ତି। ଏ ପରମ୍ପରା ମଧ୍ୟ ପରମ୍ପରା ହିସାବରେ ରହିଆସିଛି। ଏ ପୁରୁଣା ମୌଳିକ ସଂସ୍ଥା, ଆଜିକାର ଜିନିଷ ନୁହେଁ। ଯାହାକୁ ବିଜ୍ଞାନ ଫେଲ୍ ହେଉଛି, ତାହା ଆଜି ଜ୍ଞାନ କାମ କରୁଛି। ଜ୍ଞାନ ମାନେ ମନ୍ତ୍ର ପାଠ। ଆଜି ତ ମନ୍ତ୍ର କଳିଯୁଗରେ ଲୋପ ହୋଇ ଆସିଛି, କିନ୍ତୁ ରହିଛି। ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସେ ପର୍ଯ୍ୟନ୍ତ ମନ୍ତ୍ର ରହିଛି। ସେହି ମନ୍ତ୍ର ବଳରେ ବନ୍ଧ୍ୟା ଦୋଷ ନିବାରଣ ହୋଇ ସ୍ତ୍ରୀ ଲୋକମାନେ ସନ୍ତାନ ପ୍ରାପ୍ତି କରୁଛନ୍ତି ଏବଂ ଏଇ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗୁଆ ଖୋଜି ସେମାନଙ୍କର ସନ୍ତାନ ପ୍ରାପ୍ତି ଉପଭୋଗ କରୁଛନ୍ତି।
ଆସିଥିଲୁ, ଆମର ପିଲାଟେ ହେଉନି ତ, ବାହାଘର 6 ବର୍ଷ ହେଇଗଲାଣି, ଦୁଃଖରେ ଆସିଛୁ ବାବାଙ୍କ ପାଖକୁ। ଯଦି ବାବା ଆମ ମନସ୍କାମନା ପୂର୍ଣ୍ଣ କଲେ ତ ଆମେ ତାଙ୍କ ପାଖରେ ଚିର ଋଣ ହେଇକି ରହିବୁ ସବୁଦିନ ପାଇଁ। ବହୁତ ବିଶ୍ୱାସ ଅଛି, ସେଥିପାଇଁ ତ ବାବାଙ୍କ ପାଖକୁ ଆସିକି ସେମିତି ଲାଗୁଛି, ଫିଲ୍ ହେଉଛି କି ଭଗବାନ ଡାକ ଶୁଣିବେ ଆମର। ସେଥିପାଇଁ ତ ଅଭିମାନ କରିକି ଯାଉଛୁ, ଯେବେ ଆମକୁ ଭଗବାନ ଦେବେ ତ ଆମେ ପୁଣି ତାଙ୍କ ପାଖକୁ ଫେରିବୁ, ପୁଣି ନେଇକି ଆମ ପିଲାକୁ। ଆଜ୍ଞା, ଆମେ ଶୁଣିଥିଲୁ, ଆମର ଏଠି ରିଲେଟିଭ୍ ରହୁଛନ୍ତି, ତାଙ୍କଠାରୁ ବି ଶୁଣିଥିଲୁ। ତାପରେ ସୋସିଆଲ ମିଡ଼ିଆରେ ବି ସେ ଛାଡ଼ିଥିଲେ, ଆମେ ସେଟାକୁ ଦେଖିକି କଲ୍ କରିକି ତାଙ୍କୁ ଆସିଥିଲୁ। ଆଉ ସେ ଆମକୁ କହିଲେ ସେଠି ଗୁଆ ନଡ଼ିଆ ନେଇକି ସେଠି ସଂକଳ୍ପ କରିକି ଆସିଲୁ। ଏଠିକି ଗୁଆ ଖୋଜିଲୁ, ଗୁଆ ଖାଇଲା ପରେ ସେଠି ବୁଡ଼ ପକେଇକି ଠାକୁରଙ୍କ ପାଖରେ ମାନସିକ କରିକି ଘରକୁ ଏକ ମୁହାଁ ହେଇକି ଯିବୁ।
ଆମେ ଆଗରୁ ଦେଖିଛୁ, ଛୋଟବେଳୁ ଦେଖିଛୁ, ଯେଉଁ ଯାହାର ପିଲା ସନ୍ତାନ ନ ହୁଏ ତ ଆସନ୍ତି ଏଠିକି, ଆସିକି ଗୁଆ ଖୋଜନ୍ତି। ଗୁଆ ଖୋଜି ସାରିକି ସେଇଟା ପାଇସାରିଲା ପରେ ପିଲା ସନ୍ତାନ ହେକା ହୁଏ। ଆଉ ସେଇଥିପାଇଁ ଆମର ଜଣେ ଦିଦି ଆସିଛନ୍ତି, ତାଙ୍କର 5-6 ବର୍ଷ ହେଲା କିଛି ହେଉନି, ତ ତାଙ୍କୁ ଆସିଛନ୍ତି। ଆମେ 3ଟା ରାତିରୁ ଆସିଲୁଣି। ଆଉ ଫାଷ୍ଟ ଆସିକି ଦର୍ଶନ ମିଳିଲା ମହାଦେବଙ୍କର, ତାପରେ ଭଲ ଲାଗିଲା। ତାପରେ ଆସିକି ଏଠି ଗୁଆ ଖୋଜୁଛନ୍ତି। ଆଉ ତାପରେ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦରୁ ସନ୍ତାନ ଯଦି ହେବ, ଆହୁରି ଏ ବିଶ୍ୱାସଟା ଆଗକୁ ବଢ଼ିବ। ତ ବିଶ୍ୱାସ ଅଛି, ଆଉ ବିଜ୍ଞାନ ଉପରେ ବିଶ୍ୱାସ ଅଛି, ଏଇଥିରେ ବି ବିଶ୍ୱାସ ଅଛି। ଆଉ ଭୋଳା ବାବା ଯାହାକୁ ଦେବେ ତ ସେଇଟା ତ ବିଶ୍ୱାସ ନ କଲେ ହେବନି ନା। ତାଙ୍କ ଆଶୀର୍ବାଦ ଯାହା ପାଖରେ ଥିବ ତ ନିହାତି ହେବ। ତ ସେଇଥିପାଇଁ ବିଶ୍ୱାସ ସହିତ ଆସିଛୁ ଆଉ।